କଳିଙ୍ଗ ସମାଚାର।
ରାଉରକେଲାର ଏକ ନିର୍ଦ୍ଦିଷ୍ଟ company Reliable Sponge Private Limited Grand Odisha Hotel Rourkela ବ୍ୟବସାୟୀ ପରିବାର ଡୁଆ ଆଣ୍ଡ ଦୁଆଙ୍କୁ ସିଭିଲ ଟାଉନସିପ୍ ସ୍ଥିତ ରାଉରକେଲା ଟାଉନ ୟୁନିଟ୍ ନମ୍ବର 42 ଅନ୍ତର୍ଗତ 75 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟରେ ପ୍ରାୟ 1 ଏକର 25 ଡେସିମିଲର ସରକାରୀ ଜମିକୁ ଓଡ଼ିଶା ସରକାରଙ୍କର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ ଇଡ୍କୋ ମାଧ୍ୟମରେ ମାତ୍ର 1 କୋଟି ଟଙ୍କାରେ ଉକ୍ତ ସରକାରୀ ଜମିକୁ ବିକ୍ରି କରିଦେଇଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଛି। ଯେଉଁ ସରକାରୀ ଜମିର ସରକାରୀ ମୂଲ୍ୟ ଡେସିମିଲ ପ୍ରତି 13,50,000 ଏବଂ ବଜାର ମୂଲ୍ୟ ପାଖାପାଖି 60 ଲକ୍ଷ ଥିବାବେଳେ ଇଡ୍କୋ କିଭଳି ଓ କେଉଁ ପରିସ୍ଥିତିରେ ରିଲାଏବୁଲ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡର ଭଳି ଏକ ଘରୋଇ ସଂସ୍ଥାକୁ ଡେସିମିଲ ପ୍ରତି ମାତ୍ର 82,000 ଟଙ୍କାରେ ଉକ୍ତ ସରକାରୀ ଜମି ଯୋଗାଇଦେଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ପାଞ୍ଚଟି ସଚିବ ଜବାବ ଦିଅନ୍ତୁ ବୋଲି ଭାଜପା ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି, ଗତ 25 ବର୍ଷ ହେବ କଲୁଙ୍ଗା ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ କ୍ଷୁଦ୍ର ଶିଳ୍ପ ସଂସ୍ଥା ଉକ୍ତ ଜମିରେ ଇଡ୍କୋ ଟାୱାର ନିର୍ମାଣ କରି ସେଠାରେ ଶିଳ୍ପ ସହ ଜଡ଼ିତ ସରକାରୀ କାର୍ଯ୍ୟାଳୟ, କ୍ଷୁଦ୍ର ଶିଳ୍ପ ମାଲିକମାନଙ୍କ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟାଳୟ ନିମନ୍ତେ ସରକାରଙ୍କ ନିକଟରେ ଦାବି କରିଆସୁଥିଲା। ଏହି ଅନୁସାରେ ଓଡ଼ିଶା ସରକାରଙ୍କର ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଏଲ୍ଏସି 20 ତାରିଖରେ ଲିଜ୍ କେସ୍ ନମ୍ବର ରୁଜୁ କରି ଇଡ୍କୋକୁ ଉକ୍ତ 1 ଏକର 25 ଡେସିମିଲ ସରକାରୀ ଜମିକୁ ଯୋଗାଇ ଦେଇଥିଲେ। କିନ୍ତୁ ଇଡ୍କୋ ଏହି ଜମିରେ କୌଣସି ନିର୍ମାଣ କାର୍ଯ୍ୟ କିମ୍ବା ଏହାକୁ ଅଧିଗ୍ରହଣ କରିନଥିଲା। କିନ୍ତୁ ହଠାତ୍ ସୁନ୍ଦରଗଡ଼ ଜିଲ୍ଲାପାଳ ତାଙ୍କୁ ଚିଠି ଲେଖି ରାଉରକେଲା ତହସିଲଦାରଙ୍କୁ ପତ୍ର ଲେଖି ଏହି ଜମିକୁ ଅଗ୍ରିମ ଦଖଲ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଉକ୍ତ ଜମିକୁ ଇଡ୍କୋ କୌଣସି ବ୍ୟକ୍ତିଗତ ସଂସ୍ଥାକୁ ବିକ୍ରି କରିପାରିବ ବୋଲି ମଧ୍ୟ ଇଡ୍କୋ ନିର୍ଦ୍ଦେଶ ଦେଇଥିଲେ। ଏହି ଅନୁସାରେ ଇଡ୍କୋ ଚିଠି ସଂଖ୍ୟା ଏବଂ ପତ୍ର ସଂଖ୍ୟା ମାଧ୍ୟମରେ ଉକ୍ତ ସରକାରୀ ଜମିକୁ ରିଲାଏବଲ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡକୁ ମାତ୍ର ଡେସିମିଲ 85,000 ଟଙ୍କାରେ ଉପରୋକ୍ତ 1 ଏକର 25 ଡେସିମିଲ ସରକାରୀ ଜମିକୁ ବିକ୍ରି କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ 20/2014ରେ ହୋଇଥିବା ଏଲ୍ଏସି ବୈଠକରେ ସେ ସମୟରେ ଜିଲ୍ଲାପାଳ ସ୍ୱୟଂ ଉପସ୍ଥିତ ରହି ଏହି ଜମି ଉପରେ ଏକ ହୁଡକୋ ଟାୱାର ନିର୍ମାଣ ପାଇଁ ଜମି ହସ୍ତାନ୍ତର କରିଥିବା ବେଳେ ପୁନଶ୍ଚ ବର୍ତ୍ତମାନର ଜିଲ୍ଲାପାଳ 2021ରେ କିଭଳି ଏକ ବ୍ୟକ୍ତିଗତ କମ୍ପାନୀକୁ ଏହି ସରକାରୀ ଜମିକୁ ବିକ୍ରିର ନିର୍ଦ୍ଦେଶ ଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଘଟଣା ମୁଖ୍ୟତଃ କାରଣ ହେଲା ଏ ଯେଉଁ ଜମିଟି ଆଲଟମେଣ୍ଟ ହେଇଛି, ଏ ଜମିଟା ସିଭିଲ୍ ଟାଉନସିପ୍ ଏରିଆର ଜମି। ସେ ଏରିଆଟା ହେଉଛି ନୋଟିଫାଏଡ଼ ଏରିଆ। ମାଷ୍ଟର ପ୍ଲାନ୍ରେ ନୋଟିଫାଏ ହେଇଯାଉଛି ସେ ଏରିଆରେ କ'ଣ ହେବ। ସେଠି ଆଗରୁ ଅଛି ଇଡ଼କୋ ଟାୱାର। ଇଡ଼କୋ ଟାୱାର ନ କରି ଇଡ଼କୋ ଯେତେବେଳେ 2014ରେ ଜମି ଆଲଟମେଣ୍ଟ ହେଲା, ଇଡ଼କୋ ପଇସା ଡିପୋଜିଟ୍ କଲାନି ଏବଂ ସେ ଜମିଟା ସେମିତି ହିଁ ପଡ଼ିକି ଥିଲା। ତାକୁ 1/2 21ରେ ପୁଣି ଥରେ କଲେକ୍ଟର ତାକୁ ନୋଟିଫାଏ କଲେ, ଏ ଯେଉଁ ତହସିଲଦାରକୁ କହିଲେ ଲ୍ୟାଣ୍ଡକୁ ପଇସା ନିଅ। 3/2ରେ ତାକୁ ଫେର ଥରେ ନୋଟିଫିକେସନ୍ କଲେ ଯେ ତାକୁ ଅକ୍ସନ୍ କରାଯିବ, ଆର୍ ଡି ଆଡ଼ୁ ନୋଟିଫିକେସନ୍ କଲେ। ଏବଂ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ଯେଉଁ ଡିସିଜନ୍ ଅଛି ଯେ ଯଦି ଯିଏ ପଇସା ଡିପୋଜିଟ୍ କଲା, ତା ପାଖରେ ଆଉ ସେ ଜାଗା ରହିବା କଥା ନୁହେଁ, ସେ ଜାଗା ତାର ଅଟୋମେଟିକାଲି କ୍ୟାନସଲ୍ ହେଇଯିବ। ଏ ସ୍ଥିତିରେ କଲେକ୍ଟର ହେଉଛନ୍ତି ସିଙ୍ଗଲ ୱିଣ୍ଡୋ, ଇଡ଼କୋର ସିଙ୍ଗଲ ୱିଣ୍ଡୋର ସେ ହେଉଛନ୍ତି ଚେୟାରମ୍ୟାନ୍, କଲେକ୍ଟର ହେଉଛନ୍ତି ଏଲ୍ଏସିର ମେମ୍ବର, କଲେକ୍ଟର ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ପୁରା ହେଡ଼୍, ପୁରା ଜମି ଜମାର ହେଡ଼୍ ସେ। ସେ ସବୁ ଜିନିଷ ଜାଣିଲା ପରେ ମଧ୍ୟ ଏ ଜାଗାକୁ କେମିତି ଟୁରିଜିମ୍ ଡିପାର୍ଟମେଣ୍ଟକୁ ଦିଆଗଲା? ଟୁରିଜିମ୍ ଡିପାର୍ଟମେଣ୍ଟ କେମିତି ଆକୁ ହୋଟେଲ କରିବା ବାହାନରେ ଆକୁ କେମିତି ଦିଆହେଇଛି? କାରଣ ହକି ହେବ, ହକି ଯଦି କରିବ, ହକି ପାଇଁ ଯଦି ଖେଳାଳି ପାଇଁ ଯଦି ହୋଟେଲ ଦରକାର, ଆପଣ ଜାଣିଥିବେ ଛେଣ୍ଡରେ 108 ଏକର ଜାଗା ଅଛି ବର୍ତ୍ତମାନ। 108 ଏକର ଜାଗାରେ ଏତେ ଜାଗା ଅଛି, ଦେଲେନି 2-4 ଏକର ଦେଲେନି ହୋଟେଲ କରିବା ପାଇଁ। ଏବଂ ଯାହାକୁ ହୋଟେଲ କରିବା ପାଇଁ ଦେଇଛନ୍ତି, ସିଏ ଏ କାମ ଆଗରୁ ମଧ୍ୟ ତାକୁ ଦିଆହେଇଥିଲା। ଏ ଯେଉଁ ଗ୍ରୀନ୍ ପାମ୍ ଯେଉଁଟା ତାକୁ ଦିଆହେଇଥିଲା, ତାକୁ ସେ ଗ୍ରୀନ୍ ପାମ୍କୁ ସେ ବିକିଦେଲେ, ତାକୁ ହୋଟେଲ ପର୍ପସ୍ ଦିଆହେଇଥିଲା। ଏବେ ନୂଆ ଫେର ସେ ଲୋକ ଯେଉଁମାନେ ଯିଏ ଥରେ କାମ ଯେଉଁ ପର୍ପସ୍ ଦିଆହେଇଥିଲା କାମ କଲାନି, ତାକୁ ପୁଣି ଥରେ କେଉଁ ହିସାବରେ ରିଲାଏବଲ୍ କେଉଁ ହିସାବରେ ଦିଆଗଲା? ତେଣୁ ଏସବୁ ଏଣ୍ଟାୟାର ପ୍ରୋସେସ୍ରେ କଲେକ୍ଟର ସୁନ୍ଦରଗଡ଼, ରାଉରକେଲା ବିଧାୟକ ଯେହେତୁ ଚୁପ୍ ଅଛନ୍ତି ଏବଂ ସ୍ୱାଗତ କରୁଛନ୍ତି ସିଏ, ଏବଂ ତା ଦେହରେ ଆମର ଡାଇରେକ୍ଟର ହେଉଛନ୍ତି ଟୁରିଜିମ୍ ଡାଇରେକ୍ଟର ଏବଂ ଇଡ଼କୋର ଯେ ସିଏମ୍ଡି, ଇଏ ଚାରିଜଣ ଆ ଦେହରେ ସମ୍ପୃକ୍ତି ଅଛି ଏବଂ ଏଥିରେ ଅଣ୍ଡର ଟେବୁଲ୍ କାରବାର ହେଇଛି, ଯେଉଁଥିପାଇଁ କି ଏତେ ଆସାନରେ 50 କୋଟି ଟଙ୍କାର ଏକରର ଜାଗାକୁ ତାକୁ 85 ଲକ୍ଷ ଟଙ୍କାରେ ଦିଆଯାଉଛି। ତେଣୁ ଏସବୁ ଜାଗା ଯେଉଁ କୁହା କରାହେଉଛି, ସେଟା ଏମାନେ ଭୁଲ ଡିସିଜନ୍ ନେଇଛନ୍ତି, ଆକୁ ତୁରନ୍ତ କ୍ୟାନସଲ୍ କରାଯିବ।
ଦଳ ପକ୍ଷରୁ କ'ଣ ମାନେ ପ୍ରତିବାଦର କ'ଣ କାର୍ଯ୍ୟାନୁଷ୍ଠାନ କ'ଣ?
ଆମେ କାଲି ଇଡ଼କୋ ଅଫିସରେ ଡେମନଷ୍ଟ୍ରେସନ୍ କରିବୁ ଏବଂ ଆ ଉପରେ ଆମେ ତାର ଲିଗାଲ ସାଇଡ଼୍ ଦେଖି ଲିଗାଲ ଆକ୍ସନ୍ ଯିବୁ।
ଦେଖନ୍ତୁ, ପାଖାପାଖି
20ରୁ 25 ବର୍ଷ ହେବ। ଯେହେତୁ ଇଣ୍ଡଷ୍ଟ୍ରି, ମୋର ଗୋଟେ ଛୋଟ ଇଣ୍ଡଷ୍ଟ୍ରି ବି ଅଛି, ମୁଁ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ରହିଛି, ଓଡ଼ିଶା ଯୁବ ପ୍ରୌଦ୍ୟୋଗିକ ସଂଘର ଚେମ୍ବର ଅଫ୍ କମର୍ସରେ ମଧ୍ୟ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆମେ ବିଭିନ୍ନ ସମୟରେ ସରକାର ପାଖେ ଦାବି କରିଥିଲୁ ପାଖାପାଖି 25 ବର୍ଷ ତଳେ ଯେ ଏଇ ଯେଉଁ ଜାଗା ଅଛି, ସିଭିଲ୍ ଟାଉନସିପ୍ର କମର୍ସିଆଲ ଇଷ୍ଟେଟ୍ରେ ଯେଉଁ ଜାଗା ଅଛି, ସେ ଜାଗାକୁ ଇଡକୋ ଟାୱାର ତିଆରି କରାଯାଉ, ସେଠି ସରକାରୀ ଅଫିସ୍ ହେଉ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ସେଠି ଖୋଲାଯାଉ, 60% କମ୍ ସେ କମ୍ ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ତାଙ୍କୁ ଚେମ୍ବର ବା ଅଫିସ୍ ଖୋଲିବା ପାଇଁ କରାଯାଉ, ବ୍ୟାଙ୍କ ଖୋଲୁ, ପୋଷ୍ଟ ଅଫିସ୍ ଖୋଲୁ, ଗୋଟେ ଟାୱାର ତିଆରି କରାଯାଉ ବୋଲି ଆମେ ଦାବି କରି ଆସୁଥିଲୁ। ସେ ଅନୁସାରେ 2014 ମସିହାରେ land allotment committee, Rourkela land allotment committee ଇଡକୋକୁ 1 acre 25 decimal ଜମି ହ୍ୟାଣ୍ଡଓଭର କଲେ ବା ଆଲଟମେଣ୍ଟ କଲେ ଯେ ସେଠି ଇଡକୋ ଟାୱାର ତୁମେ ବନାଅ। 2014ରୁ 2021 20 ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ସେ ଜମିକୁ ନା ଇଡକୋ ପେମେଣ୍ଟ ଦେଲା, ନା ସେ ଜମି ହ୍ୟାଣ୍ଡଓଭର ନେଲା। ବଟ୍ ଆଶ୍ଚର୍ଯ୍ୟ ଲାଗୁଛି, ହଠାତ୍ ଜାନୁଆରୀ ମାସରେ କଲେକ୍ଟର ଗୋଟେ ଚିଠି ଲେଖିଲେ ଇଡକୋକୁ ଯେ ଆପଣ ଇଡକୋକୁ, ଏଲ୍ଏସି ତହସିଲଦାରକୁ ଲେଖିଲେ ଚିଠି ଯେ ଏଇ ଯେଉଁ 1 ଏକର 25 ଡିସମିଲ ଜମି ଅଛି, ଯାହାର ପେମେଣ୍ଟ ମଧ୍ୟ ଇଡକୋ ଦେଇନଥିଲା, ତାକୁ ତୁମେ ଆଡ଼ଭାନ୍ସ ପଜେସନ୍ ଦିଅ, ଦଖଲକୁ ଦିଅ। ଏବଂ ଦଖଲ ଦେଲା ପରେ ଖେଳ ଆରମ୍ଭ ହେଲା। ତାପରେ ଦୁଆ ଆଣ୍ଡ ଦୁଆ ଯେଉଁ କମ୍ପାନୀ କୁହାଯାଉଛି, ରିଲାଏବୁଲ୍ ସ୍ପଞ୍ଜ ପ୍ରାଇଭେଟ୍ ଲିମିଟେଡ୍, ସିଏ ଗୋଟେ ଗ୍ରାଣ୍ଡ ଓଡ଼ିଶା ହୋଟେଲ କରିବା ନାଁରେ ଟୁରିଜିମ୍ ଡିପାର୍ଟ ମାଧ୍ୟମରେ ଇଡକୋରୁ ଏ ଜମିକି 86,000 ଟଙ୍କା ଡିସମିଲ୍ କରିକିରି 1 ଏକର 25 ଡିସମିଲ୍ ଜମିକୁ ନେଇଗଲେ, ଯେଉଁଠିକି ବର୍ତ୍ତମାନ ସରକାରୀ ରେଟ୍ ବେଞ୍ଚମାର୍କ ହେଉଛି 13,50,000 ଡିସମିଲ୍ ଏବଂ ମାର୍କେଟ ରେଟ୍ ଯଦି ଜଣେ ସାଧାରଣ ଲୋକ ସେ ଜାଗାରେ ଜମି କିଣିବାକୁ ଯିବ, ତାର 50 ଲକ୍ଷ ଟଙ୍କା ପର ଡିସମିଲ୍। ଦୁଃଖ ଲାଗୁଛି, 50 ଲକ୍ଷ ଟଙ୍କା ଡିସମିଲ୍ ଥିବା ଜମିର ରେଟ୍କୁ ଇଡକୋ ମାଧ୍ୟମରେ ରିଲାଏବୁଲ୍ ସ୍ପଞ୍ଜ ବାଲା 86,000 ଟଙ୍କା ପର ଡିସମିଲ୍ ନେଇଗଲେ। ଇଏ ହେଲା ମାନେ ସ୍କାମ୍ର ଇତିହାସ, ରାଉରକେଲା ଇତିହାସରେ ସବୁଠାରୁ ବଡ଼ ଲ୍ୟାଣ୍ଡ ସ୍କାମ୍ ଅଛି। ଆଉ ଦୁଃଖ ଲାଗୁଛି ଯେ ଏଇ ରିଲାଏବୁଲ୍ ସ୍ପଞ୍ଜ ଗ୍ରୀନ୍ ପାମ୍ ନାଁରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗୋଟେ ହୋଟେଲ କରିଥିଲେ। 6 ମାସ ତଳେ ସେ ବିକିଛନ୍ତି ସେ ଜମିକି। ଯେଉଁ କମ୍ପାନୀ ହୋଟେଲ ନାଁରେ ଜମି ନେଇ ବିକି ଦେଇଛି, ସେଇ କମ୍ପାନୀକି ପୁଣି ହୋଟେଲ କରିବା ପାଇଁ କେମିତି ଜମି ଦିଆଗଲା, ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ କଥା ହେଲା ଯେ ଯଦି ଏ କମ୍ପାନୀ ହୋଟେଲ କରିବାର ଥିଲା, ତାହେଲେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରୁ ଡାଇରେକ୍ଟ ଜମି ନ ନେଇ ଇଡକୋ ଥ୍ରୁରୁ ଜମିର ରେଟ୍ କମେଇକିରି ଯେଉଁଭଳି କାରବାର କରାଯାଇଛି, ଆଉ ଏକୁ ଏଠିକାର ବିଧାୟକ ମିଡ଼ିଆ ମାଧ୍ୟମରେ ଏ ଘଟଣାକୁ ସ୍ୱାଗତ କରିଛନ୍ତି, ଠିକ୍ ହେଇଛି ବୋଲି କହିଛନ୍ତି। ତେଣୁ ଏଥିରେ ଏଠିକାର ବିଧାୟକ ବହୁତ ବଡ଼ ଯେଉଁ ପଇସା କାରବାର ହେଇଛି, ଏଥିରେ ବିଧାୟକ ସାମିଲ ଅଛନ୍ତି ଏବଂ ଏ ସ୍କାମ୍ରେ ସୁନ୍ଦରଗଡ଼ କଲେକ୍ଟର, ଏମ୍ଡି ଇଡକୋ ଏବଂ ଟୁରିଜିମ୍ର ଏମ୍ଡି, ଟୁରିଜିମ୍ ଡିପାର୍ଟମେଣ୍ଟର ଏମ୍ଡି, ଏଥିରେ ସମସ୍ତେ ସାମିଲ ଅଛନ୍ତି। ତେଣୁ ଇଏ ଏଥିପାଇଁ ଆମେ ଚିଫ୍ ମିନିଷ୍ଟର ପାଇଁ ଦାବି କରୁଛୁ। ଏ ଯେଉଁ 5T ସଚିବ କହୁଛନ୍ତି ସ୍ୱଚ୍ଛ ଶାସନ କରୁ, ତାଙ୍କ ଆଗରେ ବି ଡିମାଣ୍ଡ କରୁଛୁ ଯେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରନ୍ତୁ ଏବଂ ସେ ଜମି ଯେଉଁ ଏଇ ଜମି ଯେଉଁ ଦିଆଯାଇଛି, ତାକୁ ତୁରନ୍ତ କ୍ୟାନସଲ୍ କରାଇ ଆଗରୁ ଯେଉଁ 2014ରେ ନିଷ୍ପତ୍ତି ହେଇଥିଲା ଇଡକୋ ଟାୱାର ତିଆରି କରିବ, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେଉଁ ଡିସିସନ୍ ନେଇଥିଲା, ସେଠି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ନିଷ୍ପତ୍ତି ଅନୁସାରେ ସେଠି ଇଡକୋ ଟାୱାର କରାଯାଉ। ଇଡକୋ ଟାୱାରରେ ଯାହା ଯାହା କରିବାର ଥିଲା ତାକୁ ସରକାର କରନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ହେଉଛି।
ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।